କାଙ୍କଡ଼ ଭଜି ହେଉ ବା ସାଧାରଣ ତରକାରୀ, ଆପଣ ତ ବହୁତ ଥର ବନେଇକି ଖାଇଥିବେ, କିନ୍ତୁ ଆଜିର ଏଇ କାଙ୍କଡ଼ ତରକାରୀ ପୁରା ଡିଫରେଣ୍ଟ ହେବ। ସେଇ ସାଧାରଣ ଘରୋଇ ମସଲା ରହିବ, କିନ୍ତୁ ବନେଇବାର ପ୍ରୋସେସ୍ ପୁରା ଅଲଗା ରହିବ। କାଙ୍କଡ଼ ଖାଉନଥିବା ଲୋକ ବି ହାତ ଚାଟି ଚୁଟି ଖାଇବ। ଯେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଇ ଦେଖିବେ। ଆଉ ଏମିତି ଓଡ଼ିଆ ରୋଷେଇ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ସେଥିପାଇଁ ମୁଁ ଏଇଠି ନେଇଯାଇଛି 500 ଗ୍ରାମର କାଙ୍କଡ଼। ଏବେ ଆମେ କାଙ୍କଡ଼କୁ ଭଲସେ ଧୋଇ ନେବା। ଯେହେତୁ କାଙ୍କଡ଼ର ଉପରେ କଣ୍ଟା କଣ୍ଟା ଭଳିଆ ଥାଏ ନା, ସେଥିପାଇଁ ଧୋଇବାକୁ ଟିକେ କଷ୍ଟ ଲାଗିଛି। ତଥାପି ଆକୁ 2-3 ଥର ଭଲସେ ଧୋଇକି ନେଇଥିବା, ଯାହାଦ୍ୱାରା କାଙ୍କଡ଼ ଉପରେ ଯାହା ବି ମଇଳା ଲାଗିଥିବ ସେଇଟା ବାହାରିଯିବ। ଆଉ କାଙ୍କଡ଼କୁ ଏଇଠି 2-3 ଥର ଭଲସେ ଧୋଇକି ଆଣିସାରିଲା ପରେ ଏବେ ଆମେ କାଙ୍କଡ଼କୁ କାଟି ନେବା। ପ୍ରଥମେ କାଙ୍କଡ଼ର ଆଗ ଓ ପଛ ପାଖ କାଟି ନେବା। ଆଉ କାଟି ସାରିଲା ପରେ ଆକୁ ପ୍ରଥମେ ଦୁଇ ଫାଳ କରିକି କାଟି ନେବା। ଆଉ ଦୁଇ ଫାଳ କରିକି କାଟି ସାରିଲା ପରେ ଗୋଟେ ଫାଳକୁ ଆଉ ଦୁଇ ଖଣ୍ଡ କରିକି କାଟି ନେବା। ମାନେ ଗୋଟେ କାଙ୍କଡ଼କୁ ଆପଣ ଚାରି ଫାଳ କରିକି କାଟି ନେବେ ଆଉ ଲମ୍ବା କରିକି କାଟିବେ। ଏଇଭଳି ଭାବେ ଆମେ ସବୁ କାଙ୍କଡ଼ ଗୁଡ଼ାକୁ ଏମିତି ଲମ୍ବା କରିକି କାଟି ନେବା, ଯାହାଦ୍ୱାରା ଦେଖିବାକୁ ବି ଭଲ ଲାଗିବ ଆଉ ଆପଣଙ୍କର କାଙ୍କଡ଼ ତରକାରୀର ଟେଷ୍ଟ ବି ଭଲ ରହିବ। ଏବେ କାଙ୍କଡ଼କୁ କାଟି ସାରିଲା ପରେ ଆକୁ ଗୋଟେ ବାଉଲକୁ ବାହାର କରିନେବା। ବାହାର କରିକି ଆକୁ ଗୋଟେ ସାଇଡ଼ରେ ରଖିବା। ତାପରେ ଏଇଠି ମୁଁ ନେଇଯାଇଛି ଦୁଇଟା ବଡ଼ ସାଇଜ୍ର ଆଳୁ। ଆଳୁକୁ ଚୋପା ଛଡ଼େଇ ଦେଇଥିଲି। ଏବେ ଆଳୁକୁ ବି ଆମେ କାଙ୍କଡ଼ ଯେଉଁ ସେପ୍ର କାଟିଛନ୍ତି ସେଇଭଳି ଭାବେ ଲମ୍ବା କରିକି କାଟି ନେବା। ଆଳୁକୁ ବି ଏମିତି ଲମ୍ବା କରିକି କାଟି ସାରିଲା ପରେ ଆକୁ ବି ଗୋଟେ ସାଇଡ଼ରେ ରଖିବା। ତାପରେ ଏଇଠି କଢ଼େଇରେ ଦେଇଦେଉଛି 2 ଗ୍ଲାସର ପାଣି। ପାଣି ହାଲକା ଟିକେ ଗରମ ହେଇଗଲା ପରେ ଯେଉଁ କାଙ୍କଡ଼କୁ କାଟିକି ରଖିଥିଲେ ଏବେ ପାଣିରେ ଦେଇଦେବା। ତା ସହିତ ଏଥିରେ ଦେଇଦେଉଛି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ। ଏବେ ମୁଁ ଏଥିରେ ଦେଇଦେଉଛି 10ରୁ 12 ପାଖୁଡ଼ାର ରସୁଣ। ରସୁଣକୁ ଚୋପା ଛଡ଼େଇ ଦେଇଥିଲି। ତା ସହିତ ଏଥିରେ ଦେଇଦେଉଛି 1ରୁ 1.5 ଇଞ୍ଚର କଟା ଅଦା। ତାପରେ ଦେଇଦେଉଛି 2ଟା ଶୁଖିଲା ଲଙ୍କା। ଆଉ ଲାଷ୍ଟରେ ଦେଇଦେବା ଟେଷ୍ଟ ହିସାବରେ ଲୁଣ। ଆଉ ଏ ସବୁ ଗୁଡ଼ାକ ଦେଇସାରିଲା ପରେ ଆମେ ୟାକୁ କଭର କରିକି ହାଇ ଫ୍ଲେମ୍ରେ ମ୍ୟାକ୍ସିମମ୍ 2ରୁ 3 ମିନିଟ୍ ୟାକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ମନେ ରଖିବା, କାଙ୍କଡ଼କୁ ବେଶୀ ସିଝେଇବାନି, ବାସ୍ ହାଲକା ଟିକେ ଉପରେ ସିଝି ଆସିଲା ପର୍ଯ୍ୟନ୍ତ ସିଝେଇଦେବା। ତା ସହିତ ଟମାଟୋ ଓ ଅଦା ରସୁଣ ବି ଭଲସେ ଆ ଭିତରେ ସିଝିଯିବ। 2ରୁ 3 ମିନିଟ୍ ପରେ କଭର ଖୋଲିକି ଦେଖିଦେଉଛି, ଏଠି କାଙ୍କଡ଼ ଆମର ହାଲକା ଭାବେ ସିଝି ଯାଇଛି। ତା ସହିତ ଟମାଟୋ, ଅଦା ରସୁଣ ବି ଭଲସେ ସିଝି ଯାଇଛି। ଏବେ ଗ୍ୟାସକୁ ବନ୍ଦ କରିଦେବା। ବନ୍ଦ କରିସାରିକି ଆକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଏଇଟା ଭଲସେ ଥଣ୍ଡା ହେଇଗଲା ପରେ ଏଇଠି ଦେଖିପାରୁଥିବେ, ମୁଁ ଆକୁ ସବୁ ଅଲଗା ବାହାର କରିନେଇଥିଲି। କାଙ୍କଡ଼କୁ ଅଲଗା ବାହାର କରିଦେଇଥିଲି, ତା ସହିତ ଅଦା ରସୁଣ, ଟମାଟୋ, ଶୁଖିଲା ଲଙ୍କାକୁ ବି ଅଲଗା ବାହାର କରିଦେଇଥିଲି। ଟମାଟୋର ଚୋପା ବାହାର କରିନେବା। ଆପଣ କାଙ୍କଡ଼ ତରକାରୀ ତ ବହୁତ ପ୍ରକାର ବନେଇକି ଖାଇଥିବେ, ଥରେ ଏଇ ପ୍ରୋସେସରେ ବନେଇକି ଦେଖନ୍ତୁ, ଦେଖିବେ ସବୁ ତରକାରୀ ଠାରୁ ଏଇ କାଙ୍କଡ଼ ତରକାରୀ ଏଇ ପ୍ରୋସେସରେ ବନେଇଲେ ବହୁତ ହି ଟେଷ୍ଟି ଲାଗିବ। ଟମାଟୋର ଚୋପା ଛଡ଼େଇ ସାରିଲା ପରେ ଏବେ ଗୋଟେ ମିକ୍ସିଂ ଜାର୍ଟେ ନେଇଯାଇଛି। ଆଉ ଜାର୍ରେ ଦେଇଦେଉଛି ଆମେ ଯେଉଁ ରସୁଣକୁ ବଏଲ୍ କରିକି ରଖିଥିଲେ, ତା ସହିତ ଅଦା, ଶୁଖିଲା ଲଙ୍କା, ସିଝେଇ ରଖିଥିବା ଟମାଟୋ, ଆଉ ତା ସହିତ ଏଥିରେ ମୁଁ ଦେଇଦେଉଛି କିଛିଟା ଧନିଆ ପତ୍ର। ଆଉ ଧନିଆ ପତ୍ରକୁ ଦେଇକି ଆକୁ ଅଳ୍ପ ଏଥିରେ ପାଣି ଦେଇକି ଆକୁ ବାଟିକି ଆର ଗୋଟେ ପେଷ୍ଟ ବନେଇକି ନେଇ ଆସିବା। ବାଟି ସାରିଲା ପରେ ଏବେ ଚାଲନ୍ତୁ ଆ ପାଇଁ ଆଉ ଗୋଟେ ପେଷ୍ଟ ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ ଛୋଟ ବାଉଲଟି ନେଇଯାଇଛି। ପ୍ରଥମେ ଦେଇଦେଉଛି ହାଫ୍ ଚାମଚର ହଳଦୀ ଗୁଣ୍ଡ, 1 ଚାମଚର କଶ୍ମୀରୀ ଲଙ୍କା ଗୁଣ୍ଡ, ରାଗ ପାଇଁ ନୁହେଁ ବାସ୍ କଲର୍ ପାଇଁ, ହାଫ୍ ଚାମଚର ଜିରା ଗୁଣ୍ଡ, 1 ଚାମଚର ଧନିଆ ଗୁଣ୍ଡ, 1 ଚାମଚର ଚିକେନ ମସଲା ହଉ କିମ୍ବା ମିଟ୍ ମସଲା ଯାହା ବି ଆପଣଙ୍କ ଘରେ ଥିବ ସେଇଟା ଦେଇପାରିବେ। ଆଉ ଲାଷ୍ଟରେ ଦେଇଦେବା ହାଫ୍ ଚାମଚର ଗରମ ମସଲା ଗୁଣ୍ଡ। ଏ ଗୁଣ୍ଡ ମସଲା ସବୁ ଦେଇସାରିକି ଏଥିରେ ଅଳ୍ପ ପାଣି ଦେଇକି ଆକୁ ଗୋଳେଇକି ଆର ଗୋଟେ ପେଷ୍ଟ ବନେଇକି ଆକୁ ସାଇଡ଼ରେ ରଖିବା। ତାପରେ ମୁଁ ଏଇଠି ଗୋଟେ କଡ଼େଇରେ ଦେଇଦେଉଛି 3ରୁ 4 ଚାମଚର ସୋରିଷ ତେଲ। ଆଉ ସୋରିଷ ତେଲ ଗରମ ହେଇଗଲା ପରେ କାଟି ରଖିଥିବା ଆଳୁକୁ ଦେଇଦେବା। ଆଉ ଆଳୁକୁ ଦେଇସାରିକି ଏଥିରେ ଦେଇଦେବା ହାଫ୍ ଚାମଚର ଅଳ୍ପ ଟିକେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇସାରିକି ଆକୁ ଟିକେ ହାଲକା ଭାବେ ଗୋଳେଇ ନେବା। ଆଉ ଗୋଳେଇ ସାରିକି ଆଳୁକୁ କିଛି ସମୟ ଫ୍ରାଏ ହେବା ପାଇଁ ଛାଡ଼ିଦେବା। 5ରୁ 10 ମିନିଟ୍ ଆଳୁକୁ କଣ୍ଟିନ୍ୟୁସଲି ଫ୍ରାଏ କରିସାରିଲା ପରେ ଯେତେବେଳେ ଆଳୁଟା ଆମର ଫ୍ରାଏ ହେବା ସହିତ ହାଲକା ଭାବେ ସିଝି ଆସିବ ନା, ଏଇ ଷ୍ଟେଜ୍ରେ ଆମେ ଯେଉଁ କାଙ୍କଡ଼କୁ ସିଝେଇକି ରଖିଥିଲେ ଏବେ କାଙ୍କଡ଼କୁ ଆଳୁରେ ଦେଇଦେବା। ଆଉ କାଙ୍କଡ଼କୁ ବି ଦେଇସାରିକି ଆଳୁ ସହିତ ଆକୁ 5ରୁ 10 ମିନିଟ୍ ହାଲକା ଭାବେ ଫ୍ରାଏ କରିନେବା। କାଙ୍କଡ଼କୁ ଯେତେବେଳେ ବି ଆପଣ ତରକାରୀ ବନାଉଛନ୍ତି ନା, ତାକୁ ଟିକେ ହାଲକା ଫ୍ରାଏ କଲେ ହିଁ ତରକାରୀର ଟେଷ୍ଟଟା ଭଲ ଲାଗିଥାଏ, ନହେଲେ କାଙ୍କଡ଼ଟା ଟିକେ କଞ୍ଚା କଞ୍ଚା ଲାଗିଥାଏ, ଖାଇବାକୁ ଭଲ ଲାଗିନଥାଏ। ଆମେ ତ ୟାକୁ ଓଡ଼ିଆରେ କାଙ୍କଡ଼ କହୁ, ଆଉ ଇଂଲିଶରେ କାଙ୍କଡ଼କୁ କ'ଣ କହନ୍ତି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। 10ରୁ 15 ମିନିଟ୍ କାଙ୍କଡ଼ ଆଳୁକୁ ଭଲସେ ଭାଜି ସାରିଲା ପରେ ଯେତେବେଳେ କାଙ୍କଡ଼ ଆଉ ଆଳୁ ଭଲସେ ଭାଜି ହେଇଯିବ, ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାପରେ ଆଉ ଗୋଟେ କଢ଼େଇ ବସି ମୁଁ ଏଥିରେ ଦେଇଦେଉଛି 3ରୁ 4 ଚାମଚର ସୋରିଷ ତେଲ। ଏ କାଙ୍କଡ଼ ତରକାରୀ ନା ସୋରିଷ ତେଲରେ ବନେଇଲେ ଟେଷ୍ଟଟା ବହୁତ ଭଲ ଆସିଥାଏ। ତେଲ ଗରମ ହେଇଗଲା ପରେ ପ୍ରଥମେ ମୁଁ ଏଥିରେ ଦେଇଦେଉଛି 2 ଖଣ୍ଡ ଡାଲଚିନି, 2ଟା ଛୋଟ ଗୁଜୁରାତି, 4ରୁ 5ଟା ଲବଙ୍ଗ, 2ଟା ତେଜପତ୍ର। ଆଉ ଗରମ ମସଲା ହାଲକା ଟିକେ ଗରମ ହେଇଗଲା ପରେ ଏଇଠି ମୁଁ ଦେଇଦେଉଛି ଗୋଟେ ବଡ଼ ସାଇଜ୍ର କଟା ପିଆଜ। ପିଆଜକୁ ଏମିତି ଲମ୍ବା ଲମ୍ବା କରିକି କାଟି ଦେଇଥିଲି। କଟା ପିଆଜକୁ ଦେଇସାରିକି ଆକୁ ଆମେ ହାଲକା ଟିକେ ଭାଜି ନେବା, ଯେତେବେଳେ ପର୍ଯ୍ୟନ୍ତ ପିଆଜଟା ଆମର ନରମି ନଯାଇଛି। 5ରୁ 7 ମିନିଟ୍ ପିଆଜକୁ ଭଲସେ ଫ୍ରାଏ କରିସାରିଲା ପରେ ଯେତେବେଳେ ପିଆଜ ନରମ ହେବା ସହିତ ଫ୍ରାଏ ଭଲସେ ହେଇଯିବ, ଏଇ ଷ୍ଟେଜ୍ରେ ଆମେ ଦେଇଦେବା ବାଟି ରଖିଥିବା ବାଟଣକୁ।
ଆଉ ବାଟଣକୁ ବି ଦେଇସାରିକି ଆମେ ୟାକୁ କଣ୍ଟିନ୍ୟୁଅସଲି କଷି ନେବା, ଯେତେବେଳେ ପର୍ଯ୍ୟନ୍ତ ବାଟଣ ଭଲସେ କଷି ନ ହେଇଛି ଆଉ ତେଲଟା ଯେମିତି ସେପାରେଟ୍ ନ ହେଇଛି। ଆଉ ବାଟଣ କଷିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା। 5ରୁ 7 ମିନିଟ୍ ବାଟଣକୁ କଣ୍ଟିନ୍ୟୁଅସଲି ଗୋଳେଇ ସାରିଲା ପରେ ବାଟଣ ଯେତେବେଳେ କଷି ହେଇଯିବ ଭଲସେ, ଏବେ ଆମେ ଏଥିରେ ଆଡ଼୍ କରିବା ଗୁଣ୍ଡ ମସଲାର ପେଷ୍ଟ। ଯେଉଁ ପେଷ୍ଟକୁ ଆମେ ବନେଇକି ରଖିଥିଲେ, ଏବେ ସେ ପେଷ୍ଟକୁ ଦେଇଦେବା। ଆଉ ପେଷ୍ଟକୁ ବି ଦେଇସାରିକି ଆକୁ ବାଟଣ ସହିତ ଭଲସେ କଷି ନେବା। ଗୁଣ୍ଡ ମସଲା ଗୁଡ଼ାକୁ ଏମିତି ପେଷ୍ଟ କରିକି ଦେଲେ ଆପଣଙ୍କର ଟେଷ୍ଟ ବି ଭଲ ଆସିବ, ତା ସହିତ ଯେଉଁ ଗୁଣ୍ଡ ମସଲା ତଳେ ଲାଗିଯିବାର ଟେନସନ୍ ବି ରହିବନି। ମସଲା ପେଷ୍ଟ ଦେଇସାରିକି ଆକୁ 3ରୁ 4 ମିନିଟ୍ ଭଲସେ କଷି ସାରିଲା ପରେ ଏବେ ଆମେ ଏଥିରେ ଆଡ଼୍ କରିବା ଟେଷ୍ଟ ହିସାବରେ ଲୁଣ। ଆଉ ଲୁଣକୁ ବି ଦେଇସାରିକି ଆକୁ ହାଲକା ଟିକେ କଷି ନେବା। ଲୁଣକୁ ଦେଇସାରିଲା ପରେ ମୁଁ ଏବେ ଏଥିରେ ଦେଇଦେଉଛି 1 ଚାମଚର କସୁରୀ ମେଥି। କସୁରୀ ମେଥିକୁ ଦେଇକି 1ରୁ 2 ମିନିଟ୍ କଷି ସାରିଲା ପରେ ଏବେ ଆମେ ଭାଜି ରଖିଥିବା କାଙ୍କଡ଼ ଆଳୁକୁ ମସଲାରେ ଦେଇଦେବା। ଆଉ ଦେଇସାରିକି ମସଲା ସହିତ ଆକୁ ଭଲସେ ଗୋଳେଇ ନେବା, ଯେମିତି ମସଲା ପରିବା ସହିତ ଭଲସେ ମିଶିଯିବ। ଆଉ କାଙ୍କଡ଼ ଆଳୁକୁ ଦେଇସାରିଲା ପରେ ଆକୁ 3ରୁ 4 ମିନିଟ୍ ଏମିତି ଖୋଲାରେ ହିଁ ବାଟଣ ସହିତ କଷି ନେବା। କାଙ୍କଡ଼ ଆଳୁ ବାଟଣ ସହିତ ଭଲସେ ଗୋଳେଇ ସାରିଲା ପରେ ଏବେ ଆମେ ଏଥିରେ ଆଡ଼୍ କରିବା ପାଣି। ମାନେ ଗ୍ରେଭି ପାଇଁ ଆମେ ଏଥିରେ ପାଣି ଆଡ଼୍ କରିବା। ଆପଣ ଝୋଳ କେତିକି ରଖିବେ ସେଇ ହିସାବରେ ପାଣିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ମୁଁ ଏଇଠି ଦେଇଦେଉଛି ଗୋଟେ ଗ୍ଲାସ୍ର ପାଣି। ଆଉ ପାଣିକୁ ଦେଇସାରିକି ଆକୁ ଆମେ ଭଲସେ ଗୋଳେଇ ନେବା। ପାଣି ଦେଇସାରିକି ଭଲସେ ଗୋଳେଇ ସାରିଲା ପରେ ଏବେ ଆମେ ଆକୁ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ ଆକୁ 5ରୁ 6 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କାଙ୍କଡ଼ ଆଳୁ ଏଇଠି ଆମର ଭଲସେ ସିଝିଯିବ। ଆଉ 5ରୁ 6 ମିନିଟ୍ ପରେ କଭର ଖୋଲିକିରି ଦେଖିଦେଉଛି। ଏଇଠି ଦେଖିପାରୁଥିବେ ତରକାରୀଟା ଆମର କେତେ ବଢ଼ିଆ ଦେଖାଯାଉଛି। କଲର୍ ସହିତ ଟେକ୍ସଚର ବି ବହୁତ ବଢ଼ିଆ ଦେଖାଯାଉଛି। ଏବେ ଗ୍ୟାସକୁ ବନ୍ଦ କରିଦେବା ଆଉ ଆକୁ ଗୋଟେ ବାଉଲକୁ ବାହାର କରିନେବା। ଆଉ ଏଇଠି ଆମର ପ୍ରସ୍ତୁତ ହେଇଗଲା କାଙ୍କଡ଼ ଆଳୁ ତରକାରୀ। ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ ଆପଣଙ୍କର ଏଇ ପ୍ରୋସେସରେ କାଙ୍କଡ଼ ଆଳୁ ତରକାରୀ କେମିତି ଲାଗିଲା।